ମତେ ଲାଗୁଛି ଆମ ଦୁଇ ନମ୍ବର ଧନ୍ଦାକୁ ଆମେ କିଛି ଦିନ ପାଇଁ ବନ୍ଦ କରିଦେବା, ତା ନହେଲେ ପୋଲିସ ଯେମିତି ପିଛା କରୁଛି, ଆମେ ନିଶ୍ଚୟ ଧରା ପଡ଼ିଯିବା।
ମୁଁ କହିବି ଫରକ କିଛି ନାହିଁ। ଏଇଆ ହେଇଛି, ସେତେବେଳର ଦର୍ଶକ ଥିଲେ ଯାହା, ଏବେ ଦର୍ଶକ ବଦଳିଚିନି, ନାଟକ ବି ବଦଳିଛି। ତେଣୁ ଫରକ କିଛି ନାହିଁ, ସବୁ ସେଇ ନାଟକ, ସେଇ କଥା, ସବୁ ଜିନିଷ ସମାନ। କେବଳ ଫରକ ଏଇଆ, ଦର୍ଶକଙ୍କ ରୁଚି ବଦଳିଛି, ଦର୍ଶକ ଆଗକୁ ଯାଇଛନ୍ତି, ଯାତ୍ରା ବି ଆଗକୁ ଯାଇଛି।
ଫେଲୁ ଦାଦା ଭାବେ ଆପଣଙ୍କୁ ବହୁତ ଲୋକ ଜାଣିଛନ୍ତି।
ହଁ, ମୁଁ
ଏବେ ଆପଣଙ୍କର ଦେଖୁଛନ୍ତି ଯେ ବିଭିନ୍ନ ଭୂମିକାରେ ଆସୁଛନ୍ତି।
ଆଜ୍ଞା।
ଆପଣଙ୍କୁ ଯେଉଁ ଭୂମିକା ମିଳୁଛି ସେଥିରେ ଆପଣ ସାଟିସ୍ଫାଏଡ୍?
ଶୁଣନ୍ତୁ, ଭୂମିକା ଜଣେ କଳାକାର ପାଇଁ ଛୋଟ ଭୂମିକା ହେଲେ ବି ସେ ତାକୁ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଭଲ ଲାଗିବ।
ଏତେ ଦିନ ହେଲା ଆପଣ ଯାତ୍ରା ଅଭିନୟ କଲା ଭିତରେ କେଉଁ ଯାତ୍ରା ଆପଣଙ୍କ ମନକୁ ଛୁଇଁଛି, ଆପଣଙ୍କ ପସନ୍ଦର?
ଶୁଣନ୍ତୁ, ଆମକୁ ପେଁକାଳୀ ଭଳି ନାଟକ ମନକୁ ଯେତିକି ଛୁଇଁଥିଲା, ଏବେକାର ନାଟକ ଆମକୁ ସେତିକି ମନ ଛୁଆଁ ହେଇପାରୁନି। ତଥାପି ଭଲ ଭଲ ଲାଗୁଛି।
ଏବେ ଯାତ୍ରା କମର୍ସିଆଲ ହେଇଯାଇନି, ସେମିତି ଲାଗୁନି ଯେ କେବଳ ଯାତ୍ରାରେ?
ହଁ, ଶୁଣନ୍ତୁ, କମର୍ସିଆଲ ହେଇଯାଇଛି। ସେତେବେଳେ ଥିଲା ବା କହିଲି, ସେତେବେଳେ ନାଟକର ଦର୍ଶକଙ୍କ ରୁଚିକି ନେଇ ନାଟକ ଥିଲା, ଏବେକାର ଦର୍ଶକଙ୍କୁ ନେଇ ରୁଚିକି ନେଇ ନାଟକ ଅଛି।
ଏବେ କୁହାହଉଛି କି ଯାତ୍ରାରେ କିଛି କଳାକାରଙ୍କୁ ନେଇକି କାହାଣୀ ଲେଖା ହଉଛି, କାହାଣୀକି ନେଇ କଳାକାର ନାହାନ୍ତି, ଏଇଟା କଣ ସତ?
ନାଇଁ, ସେମିତି କିଛି ନାହିଁ। କାହାଣୀକି ନେଇ କଳାକାର, କଳାକାରଙ୍କୁ ନେଇ କାହାଣୀ ନୁହଁ।
କିଛି ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ବି ଆସୁଛି ଯେ ନାଇଁ, ସେଇଭଳିଆ କାହାଣୀ ହବା ଦରକାର ଯାହାକୁ ବି ଭଲ ଲାଗିବ।
ନାଇଁ, ସେଇଟା ତ ସମସ୍ତେ ଚାହାନ୍ତି, ପ୍ରଯୋଜକ ଚାହାନ୍ତି, ନିର୍ଦ୍ଦେଶକ ଚାହାନ୍ତି, ରାଇଟର ଚାହାନ୍ତି, ସମସ୍ତେ କେମିତି ମୋ ନାଟକଟା ସଫଳ ହଉ, ସଫଳ ନାଟକରେ ଲୋକ ଆଦୃତ ହୁଅନ୍ତୁ, ଏଇଟା ହେଉଛି କଥା।
ଓଡ଼ିଆ ଦର୍ଶକଙ୍କ ପାଇଁ କ'ଣ କହିବେ?
ମୁଁ ଓଡ଼ିଆ ଦର୍ଶକଙ୍କୁ କହିବି, ଯାତ୍ରାକୁ ଆପଣମାନେ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ରହୁଛି, ନମସ୍କାର।
ସାର୍, ମତେ ଲାଗୁଛି ଆମ ଦୁଇ ନମ୍ବର ଧନ୍ଦାକୁ ଆମେ କିଛି ଦିନ ପାଇଁ ବନ୍ଦ କରିଦେବା, ତା ନହେଲେ ପୋଲିସ ଯେମିତି ପିଛା କରୁଛି, ଆମେ ନିଶ୍ଚୟ ଧରା ପଡ଼ିଯିବା। ଆମେ ଧରା ପଡ଼ିଗଲେ ସବୁ ବର୍ବାଦ ହେଇଯିବ ସାର୍।
ମୁଁ ବୁଝିପାରିଲି ଆମର ସବୁ ସିକ୍ରେଟ ଆଧାରରେ ପୋଲିସ ଛାପା ମାରୁଛି କେମିତି। 15 ବର୍ଷ ହେଲା ଯୋଉ ପୋଲିସ ଆମ ଧନ୍ଦାରେ ଟେର ପାଉନଥିଲା, ସେସବୁ ଠିକଣା ଜାଣୁଛି କେମିତି?
ଜାଣୁନି ସାର୍, ପୋଲିସ କି ଜଣେଇ ଦିଆଯାଉଛି।
ତାମାନେ ଆମର କେହି ନିଦ ଲୋକଙ୍କ ସହିତ ବେଇମାନ କରୁଛି।
ଠିକ ପଏଣ୍ଟଟା ଧରିଛନ୍ତି ସାର୍।
କିଏ ସେ?